ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତି ନନ୍ଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ ଏହି ରାଶିମାନଙ୍କ ପାଇଁ କଳା ରଙ୍ଗ ବହୁତ ଶୁଭ ମାନାଯାଇଥାଏ। ଜାଣନ୍ତୁ ଆପଣ ବି ତ ନାହାନ୍ତି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। କୁହନ୍ତି ଯେ ରଙ୍ଗ କାହାର ବି ଭବିଷ୍ୟତ ବନେଇପାରେ, ନହେଲେ ବିଗାଡ଼ି ବି ପାରେ। ଏମିତିରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କଳା ରଙ୍ଗ ବିଷୟରେ, ଯାହାକୁ କେଉଁ କେଉଁ ରାଶିର ବ୍ୟକ୍ତିମାନେ ପିନ୍ଧିବା ଭଲ ଅଟେ। ଆପଣ ସମସ୍ତଙ୍କୁ କହିଦେଉଛୁ ଯେ କଳା ରଙ୍ଗ କିଛି ରାଶିମାନଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଏଥିପାଇଁ ସେହି ରାଶିର ବ୍ୟକ୍ତିମାନଙ୍କୁ ଅଧିକରୁ ଅଧିକ କଳା ରଙ୍ଗର ପୋଷାକ ପିନ୍ଧିବା ଦରକାର ଅଟେ। ଏହି ରାଶିମାନଙ୍କ ବିଷୟରେ ଆସନ୍ତୁ ଜାଣିବା। ମିଥୁନ ରାଶି। ଆପଣ ସମସ୍ତଙ୍କୁ କହିଦେଉଛୁ ଯେ ମିଥୁନ ରାଶିର ଜାତକଙ୍କ ସ୍ୱାମୀ ଗ୍ରହ ବୁଧ ହୋଇଥାଏ, ଆଉ ଏହି ରାଶିର ପ୍ରିୟ ରଙ୍ଗ ପ୍ରାୟତଃ କଳା ହିଁ ହୋଇଥାଏ। ଆଉ ଏମିତିରେ ଯଦି ଆପଣଙ୍କର ମିଥୁନ ରାଶି ଅଟେ ଓ ଆପଣ କଳା ରଙ୍ଗର ପୋଷାକ ଧାରଣ କରନ୍ତି, ତେବେ ଆପଣଙ୍କ ଉପରେ ସବୁ ପ୍ରକାରର ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ ଆଉ ନିଜ ଜୀବନରେ ବହୁତ ସଫଳତା ପ୍ରାପ୍ତି କରିଥାନ୍ତି। କୁହନ୍ତି ଯେ ମିଥୁନ ରାଶିର ଲୋକଙ୍କୁ କଳା ରଙ୍ଗ ପିନ୍ଧିବା ବହୁତ ଶୁଭ ମାନାଯାଏ। କନ୍ୟା ରାଶି। କନ୍ୟା ରାଶିର ସ୍ୱାମୀ ବୁଧ ଗ୍ରହ ହୋଇଥାଏ, ଆଉ ଏହି ରାଶିର ଜାତକ ଥିବା ବ୍ୟକ୍ତିଙ୍କୁ କଳା ରଙ୍ଗର ପୋଷାକ ପିନ୍ଧିବା ବହୁତ ଶୁଭ ମାନାଯାଇଥାଏ। ଏଥିପାଇଁ ଏହି ରାଶିର ବ୍ୟକ୍ତିଙ୍କୁ କଳା ରଙ୍ଗର ପୋଷାକ ଅଧିକ ପିନ୍ଧିବା ଆବଶ୍ୟକ ଅଟେ, କାହିଁକି ନା ଏହା ତାଙ୍କ ପାଇଁ ବହୁତ ଖାସ୍ ହୋଇଥାଏ। ଏହି ରାଶିର ବ୍ୟକ୍ତିଙ୍କୁ କଳା ରଙ୍ଗର ପୋଷାକ ପିନ୍ଧିବା ଦ୍ୱାରା ବହୁତ ଶୁଭ ଫଳ ମିଳିଥାଏ, ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ତାଙ୍କର ଆର୍ଥିକ ସ୍ଥିତି ବି ଶକ୍ତିଶାଳୀ ହୋଇଥାଏ। ମକର ରାଶି। ଆପଣ ସମସ୍ତଙ୍କୁ କହିଦେଉଛୁ ଯେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କଳା ରଙ୍ଗର ପୋଷାକ ପିନ୍ଧିବା ବହୁତ ଶୁଭ ମାନାଯାଇଥାଏ। ଏହାଛଡ଼ା ୟାଙ୍କ ଉପରେ ସୂର୍ଯ୍ୟ ଦେବତାଙ୍କର କୃପା ରହିଥାଏ ଆଉ ତାଙ୍କର କ୍ୟାରିୟର ଭଲ ରହିଥାଏ। ଏହା ସହିତ ଯଦି ଏହି ରାଶିର ଲୋକମାନେ କଳା ରଙ୍ଗର ପୋଷାକ ଅବଶ୍ୟ ବ୍ୟବହାର କରନ୍ତି, ତେବେ ଏମାନେ ତାଙ୍କ ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।